ରାଜଧାନୀ ଆକାଶରେ ଦେଖାଗଲା ଧୂମକେତୁ CY2022E3। Bhubaneswar ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ଧୂମକେତୁ ଦୃଶ୍ୟମାନ ହୋଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 50,000 ବର୍ଷ ପରେ ଏହି ଧୂମକେତୁଟି ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏହା ଦୃଶ୍ୟମାନ ହେଉଛି। ଜାନୁଆରୀ 30, 31 ଓ ଫେବୃଆରୀ 1 ଏବଂ 2 ତାରିଖରେ ଏହା ଖାଲି ଆଖିରେ ଦେଖାଯିବ ବୋଲି ବୈଜ୍ଞାନିକ ମତ ଦେଇଛନ୍ତି। ସେହିପରି ଅନ୍ୟାନ୍ୟ ଧୂମକେତୁ 2005 ଏବଂ 2020 ମସିହାରେ ମଧ୍ୟ ଦୃଶ୍ୟମାନ ହୋଇଥିଲା। ଫଟୋଗ୍ରାଫର ରାକେଶ ରାଉଳ ନିଜ ଟେଲି ଲେନ୍ସରେ ଏହି ଫଟୋ କଏଦ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କ'ଣ ଏ ଫଟୋ?
ଦେଖନ୍ତୁ, ପ୍ରକୃତରେ ଯେଉଁ ଫଟୋ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଦୁଇଟି ଫଟୋ ମୋ ପାଖକୁ ଆସିଛି ଯେଉଁଟାକି ଅଥେଣ୍ଟିକ୍ ବୋଲି ମୁଁ କହିପାରିବି। ସେଇଟା ଆମର ରାଜ୍ୟରେ ନିଆଯାଇଛି, ଗୋଟିଏ କୋରାପୁଟ ଅଞ୍ଚଳରୁ, ଯାହାକୁ କି ଗୋଟିଏ ପ୍ରଫେସନାଲ ଫଟୋଗ୍ରାଫର ମଳୟ ପାତ୍ର ବୋଲି ନେଇଛନ୍ତି, ଏବଂ ଆଉ ଗୋଟେ ଆପଣ ଯେଉଁ କହୁଥିଲେ ରାକେଶ ରାଉଳ, ସେ ଭୁବନେଶ୍ୱରରୁ ସେ ଫଟୋଟି ନେଇଥିବାର ଦାବି କରୁଛନ୍ତି, ଯେଉଁଟାକି ଭେରିଫାଇ କଲା ପରେ ଜଣାପଡ଼ୁଛି ଯେ ଏଇଟା ପ୍ରକୃତରେ ସେଇ ଧୂମକେତୁ ଯାହା ବର୍ତ୍ତମାନ ଆମ ଆକାଶରେ ରହିଛି, କିନ୍ତୁ ତାକୁ ଆମେ ଖାଲି ଆଖିରେ ଦେଖିପାରୁନେ। ଏଇ ଧୂମକେତୁ ବିଷୟରେ ବୈଜ୍ଞାନିକମାନେ ପ୍ରଥମେ 2022 ବର୍ଷ ମାର୍ଚ୍ଚ ମାସରେ ସୂଚନା ଦେଇଥିଲେ। ସେତେବେଳଠୁ ଧୂମକେତୁଟି ଧୀରେ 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 ସୂର୍ଯ୍ୟ ଆଡ଼କୁ ଆସୁଥିଲା ଏବଂ ଏହି ଧୂମକେତୁଟି ଆସନ୍ତା ଫେବୃଆରୀ 31 ତାରିଖ ଆଉ 1 ତାରିଖରେ ପୃଥିବୀର ନିକଟତମ ହେବ 1 ତାରିଖ ବେଳକୁ। ତ ସେହି ସମୟରେ ସମ୍ଭାବନା ରହିଛି ଯେ ଆମେ ଖାଲି ଆଖିରେ ସେ ଧୂମକେତୁକୁ ଦେଖିପାରିବା। ଏଇଟା ଗୋଟେ ନୀଳ ରଙ୍ଗର ଖୁବ୍ ସୁନ୍ଦର ଧୂମକେତୁ। 3 ଦିନ ତଳେ 21 ତାରିଖ ଦିନ ପାୱାରଫୁଲ୍ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ନାସା ତରଫରୁ ମଧ୍ୟ ଏହି ଧୂମକେତୁର ଫଟୋଚିତ୍ରଟିକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଇଥିଲା। ସେଇଟା ଅଥେଣ୍ଟିକ୍ ସୋର୍ସରୁ ଆସିଛି। ତ ସେଇ ଯେଭଳି ଦେଖାଯାଉଛି ଅନ୍ୟ ଯେଉଁ ଫଟୋଗ୍ରାଫ ଗୁଡ଼ିକ ତା ଭଳିଆ ଏବଂ ତା ସ୍ଥାନରେ ରହିଛି, କିନ୍ତୁ ସେଗୁଡ଼ିକ ଆମର ଲୋକାଲ କିଛି ଲୋକ ନେଇଛନ୍ତି। ଏବଂ ମୁଁ ଏଠି ସୂଚାଇ ଦେବାକୁ ଚାହେଁ ଯେ ଧୂମକେତୁଟିକୁ ବର୍ତ୍ତମାନ ଆମେ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ, କାରଣ ତା ପାଇଁକା ଦରକାର ବାଇନାକୁଲର ବା ପାୱାରଫୁଲ୍ ଟେଲିସ୍କୋପ୍ ବା ଟେଲିଲେନ୍ସ। ଯେମିତି ଆପଣ କହୁଥିଲେ, ଟେଲିଲେନ୍ସ ସାହାଯ୍ୟରେ ଏଇ ଫଟୋଗ୍ରାଫଟି ନିଆହେଇଛି।
ଯେମିତି ଆପଣ କହିଲେ, ଆଗକୁ ବା ଜାନୁଆରୀ 31, ଫେବୃଆରୀ 1ରେ ଖାଲି ଆଖିରେ ଇଏ ଧୂମକେତୁ ଦେଖାଯିବ, ଦିନ ସମୟରେ ନା ରାତି ସମୟରେ, କୋଉ ଟାଇମରେ ଦେଖିପାରିବା ଆକୁ ଖାଲି ଆଖିରେ?
ହଁ, ସେଇଟା ମୁଁ କହୁଛି ଆପଣଙ୍କୁ। ପ୍ରଥମ କଥା ହେଲା, ଆପଣ ଧୂମକେତୁକୁ ଦେଖିବା ପାଇଁ ଗୋଟେ ଭଲ ସ୍ଥାନ ନିରୂପଣ କରିବାକୁ ପଡ଼ିବ, ଯେଉଁଥିରେ କି ଉତ୍ତର ପୂର୍ବ ଦିଗ ପରିଷ୍କାର ଦେଖାଯାଉଥିବ। ସନ୍ଧ୍ୟା 7:30 ସମୟରେ ପାଖାପାଖି ଆପଣ ଯଦି 31 ତାରିଖ ଦିନ ପ୍ରାୟ 20 ଡିଗ୍ରୀ ଉପରକୁ ଦେଖିବେ, ଯେଉଁଟାକି ଆମର ପରିଚିତ ସପ୍ତର୍ଷି ମଣ୍ଡଳ ଏବଂ ଧ୍ରୁବତାରା ମଝି ଅଞ୍ଚଳ, ପ୍ରାୟ ଆମେ କହିବା ସପ୍ତର୍ଷି ମଣ୍ଡଳ ଆଉ ଧ୍ରୁବତାରା ମଝି ଅଞ୍ଚଳରେ ଏଇଟା ଦେଖାଯିବ। ଆଉ 31/1 ମଧ୍ୟ ସେଇ ପାଖାପାଖି ଅଞ୍ଚଳ ରହିବ, କିନ୍ତୁ ପ୍ରତ୍ୟେକ ଦିନ ସିଏ 5 ଡିଗ୍ରୀ 6 ଡିଗ୍ରୀ ଉପରକୁ ଉଠିଯିବ। ମାନେ ଆଜି ସନ୍ଧ୍ୟା 7:30ରେ ସେ ଯେଉଁ ଜାଗାରେ ଦେଖାଯିବ 31 ତାରିଖ ଦିନ, 1 ତାରିଖ ବେଳକୁ ସିଏ ଆଉ 6 ଡିଗ୍ରୀ ଉପରେ ଦେଖାଯିବ, ତା ପରଦିନ ଆଉ 6 ଡିଗ୍ରୀ ଦେଖାଯିବ ଏବଂ ତାପରେ ପୁଣି କ୍ଷୀଣ ହେଇ ତାପରେ ଆଉ ଦେଖାଯିବ ନାହିଁ। ତେଣୁ ଯେଉଁମାନେ ଦେଖିବା ପାଇଁକା ଆଗ୍ରହୀ ଅଛନ୍ତି, ବିଶେଷ କରି ଯଦି ଭୁବନେଶ୍ୱର ବାସିନ୍ଦା, କଟକ ବାସିନ୍ଦା ବା ଯେଉଁ ସହର ଅଞ୍ଚଳରେ ରହୁଛନ୍ତି, ସେମାନେ ଏପରି ଗୋଟେ ଅଞ୍ଚଳ ବାଛିବା ଦରକାର ଯେଉଁଟାକି ଉଚ୍ଚା ଜାଗା ହେଇଥିବ ଏବଂ ଆଲୋକ ପ୍ରଦୂଷଣ ନଥିବ। ଏଇନା ଭୁବନେଶ୍ୱରରେ ବହୁତ ଆଲୋକିତ ଅଛି, ବହୁତ ଆଲୋକ ପ୍ରଦୂଷଣ ରହିଛି। ସେଥିପାଇଁକା ଯଦି ଭୁବନେଶ୍ୱରରୁ ଟିକେ ଦୂରକୁ ଚାଲି ଯାଇପାରିବେ, ଯେଉଁ ଅଞ୍ଚଳରେ ଆପଣଙ୍କର ଆଲୋକ ନାହିଁ, ଯେମିତି ଚନ୍ଦକା ଅଞ୍ଚଳ ହଉ ବା ଆପଣ ପୂର୍ବ ପଟେ ଚାଲିଯିବେ ଆପଣଙ୍କର
ଯେଉଁ ଅଞ୍ଚଳରେ ପୁରା ଅନ୍ଧକାର ଥିବ ସେଠି ଦେଖିହେବ। ଯାହା କୁହାଯାଉଛି ଯେ 50,000 ବର୍ଷ ପରେ ଏ ଧୂମକେତୁଟି ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେଇଥିବାରୁ ଏହା ଦେଖାଯାଉଛି। ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ କହିବାକୁ ଚାହିଁବେ, କାରଣ କ'ଣ?
ଦେଖନ୍ତୁ, ଆମର ଲକ୍ଷ ଲକ୍ଷ ସଂଖ୍ୟକ ଧୂମକେତୁ ରହିଛନ୍ତି। ଧୂମକେତୁ ଗୁଡ଼ିକ ପ୍ରକୃତରେ ଆମର ଯେଉଁ ପ୍ଲୁଟୋ ରହିଛି ତାଠାରୁ ଆହୁରି କୋଟି କୋଟି କିଲୋମିଟର ଦୂରରେ ରହିଛନ୍ତି। ସେମାନେ ଯେମିତି ଆମର ଗ୍ରହମାନେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ଆମେ ଜାଣିଛେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ 365 ଦିନ ନେଇଥାଏ, ସେମିତି ବୃହସ୍ପତି ଗ୍ରହ ପ୍ରାୟ 11 ବର୍ଷ ସମୟ ନେଇଥାଏ। ତ ସେଇ ଭଳିଆ ଧୂମକେତୁ ଗୁଡ଼ିକ ମଧ୍ୟ ସୂର୍ଯ୍ୟକୁ କେନ୍ଦ୍ର କରି ବୁଲୁଛନ୍ତି, କିନ୍ତୁ ସେମାନେ ବହୁତ ବର୍ଷ ନିଅନ୍ତି। କେଉଁ ଧୂମକେତୁ 100 ବର୍ଷ ନେଇଥାଏ, ଯେମିତିକି ହାଲି ନାମକ ଗୋଟେ ଧୂମକେତୁ ରହିଛି, ସେ ପ୍ରତ୍ୟେକ 76 ବର୍ଷରେ ଥରେ ଆମକୁ ଦେଖାଯାଏ। ତା ଅର୍ଥ ସେ ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁକା 76 ବର୍ଷ ନେଇଥାଏ। ତ ଏଇ ଯେଉଁ ଧୂମକେତୁଟି ବିଷୟରେ ଆମେ ଆଜି ଚର୍ଚ୍ଚା କରୁଛେ, C 2022 E3, ସିଏ ଥରେ ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ 50,000 ବର୍ଷ ସମୟ ନେଇଥାଏ। ତେଣୁ ସିଏ 50,000 ବର୍ଷ ପରେ ପୂର୍ବରୁ ଆସିଥିଲା ଏବଂ ପୁଣି ଥରେ 50,000 ବର୍ଷ ପରେ ଆସିବ। ଆଉ ପ୍ରତ୍ୟେକ ବର୍ଷ କିଛି ନା କିଛି 20ରୁ 25ଟି ଧୂମକେତୁ ଆମର ସୂର୍ଯ୍ୟର ନିକଟବର୍ତ୍ତୀ ତଥା ପୃଥିବୀର ନିକଟବର୍ତ୍ତୀ ହୋଇଥାନ୍ତି।
କିନ୍ତୁ ଇଏ ଧୂମକେତୁଟି 50,000 ବର୍ଷ ପରେ ଯାହା ଆପଣ କହୁଛନ୍ତି ଦେଖାଯାଇଛି, ସୂର୍ଯ୍ୟଙ୍କ ଚାରିପାଖେ ଘୁରିବାକୁ ଯେତିକି ସମୟ ନେଇଥାଏ, ସେଇ ହିସାବରେ ହିଁ ଦେଖିବାକୁ ମିଳେ।
ତ ସୂର୍ଯ୍ୟର ଯେତେବେଳେ ସେମାନେ ନିକଟବର୍ତ୍ତୀ ହୋଇଥାନ୍ତି, ସେମାନଙ୍କର ଗୋଟେ ବଡ଼ ଲାଞ୍ଜ ସୃଷ୍ଟି ହୋଇଥାଏ।
ଯାହା କୁହାଯାଉଛି, 2005 ଆଉ 2020ରେ ବି ଏମିତି ଦୃଶ୍ୟମାନ ହେଇଥିଲା ଧୂମକେତୁ।
ସେଗୁଡ଼ିକ ଅଲଗା ଧୂମକେତୁ ଥିଲା। 2005ରେ ଯେଉଁ ଧୂମକେତୁ ଥିଲା, ସେଟା ଅଲଗା ଧୂମକେତୁ ଥିଲା, ସେଟା ସ୍ପଷ୍ଟ ଭାବରେ ଖାଲି ଆଖିରେ ଦେଖାଯାଇଥିଲା। 2020ରେ ଯେଉଁ ନିଓ ୱାଇଜ୍ ବୋଲି ଗୋଟେ ଧୂମକେତୁ ଆସିଥିଲା, ସେଇଟା ଏତେ ସ୍ପଷ୍ଟ ନହେଲେ ବି ପ୍ରାୟ କିଛି ଦିନ ପାଇଁ, ଗୋଟିଏ ଦୁଇ ଦିନ ପାଇଁକା ଭୁବନେଶ୍ୱରରେ ଖାଲି ଆଖିରେ ଦେଖାଇ ହେଇଥିଲା। ସେତେବେଳେ ମଧ୍ୟ ଆମେ ଫଟୋ ଚିତ୍ର ନେଇଥିଲୁ। ତେଣୁ ସେଗୁଡ଼ିକ ସବୁ ଅଲଗା ଧୂମକେତୁ, ଇଏ ଧୂମକେତୁ ନୁହେଁ। ଇଏ ଧୂମକେତୁ ଭଳିଆ ଲକ୍ଷ ଲକ୍ଷ ସଂଖ୍ୟକ ଧୂମକେତୁ ରହିଛନ୍ତି। ଆଉ ବହୁତ ଗୁଡ଼ିଏ ଧୂମକେତୁ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେମାନଙ୍କ ଆକାର ବହୁତ ଛୋଟ। ସେମାନେ ପୃଥିବୀର ନିକଟବର୍ତ୍ତୀ ହେଲେ ମଧ୍ୟ ଏଇଟା ଗୋଟେ ବିଶେଷ ଘଟଣା ଘଟୁଛି। ଏଇଟା ଆମର ପୃଥିବୀର ପ୍ରାୟ 4 କୋଟି କିଲୋମିଟର ନିକଟକୁ ଚାଲି ଆସୁଛି, ଏଇ ଯେଉଁ ଧୂମକେତୁଟି ଆସୁଛି। ତ ସେଥିପାଇଁକା ଏ ସ୍ପଷ୍ଟ ଖାଲି ଆଖିରେ ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ଏହାର ଆକାର ଏତେ ବଡ଼ ନୁହେଁ। ହାଲି ନାମକ ଧୂମକେତୁ ଯେମିତି ବହୁତ ବଡ଼, ସେଥିପାଇଁକା ଏହାର ଆକାର ଏତେ ବଡ଼ ନୁହେଁ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହିଲେ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ଏମିତି ଲକ୍ଷ ଲକ୍ଷ ଧୂମକେତୁ ରହିଛନ୍ତି, ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ଅନେକ ସମୟରେ ଖାଲି ଆଖିରେ ଦେଖାଯାଏ, ଅନେକ ସମୟରେ ଖାଲି ଆଖିରେ ବି ଦେଖାଯାଏନି। କିନ୍ତୁ ଆର କିଛି ପ୍ରଭାବ ରହିଥାଏ କି ପୃଥିବୀ ଉପରେ? ଏମିତି କିଛି ପ୍ରଭାବ ପଡ଼ିଥାଏ କି ନା ସେମିତି କିଛି ନାହିଁ?
ଦେଖନ୍ତୁ, ଏଇଟା ଆମଠୁ 4 କୋଟି କିଲୋମିଟର ଦୂରରେ ଚାଲିଯିବ ଏବଂ ଏହାର ଯେଉଁ ମୁଖ୍ୟ ଅଂଶ, ଯେଉଁଟାକୁ ଆମେ ନାଭି କହିଥାଉ, ସେଇଟା ହେଉଛି ମାତ୍ର 1 କିଲୋମିଟରରୁ 2 କିଲୋମିଟର ଭିତରେ ଗୋଟେ ପଥର ଖଣ୍ଡ। ତ ଏତେ ଦୂରରେ ଗୋଟେ ପଥର ଖଣ୍ଡ ଗଲେ ତାର କୌଣସି ପ୍ରକାର ପ୍ରଭାବ ଆମ ପୃଥିବୀ ଉପରେ କେବେ ପଡ଼ିନାହିଁ ବା ପଡ଼ିବ ନାହିଁ। ଯେମିତିକି ଏଇ ଧୂମକେତୁଟିକି ବୈଜ୍ଞାନିକମାନେ ଶକ୍ତିଶାଳୀ ଦୂରବୀକ୍ଷଣ ସାହାଯ୍ୟରେ ଗତ ମାର୍ଚ୍ଚ ମାସରେ, ମାନେ 2022 ମାର୍ଚ୍ଚ ମାସରେ ଠାବ କରିଥିଲେ। ତ ସେମିତି ବହୁତ ଜଣ ବୈଜ୍ଞାନିକ ରହିଛନ୍ତି, ବହୁତ ଗୁଡ଼ିଏ ଅନୁଷ୍ଠାନ ରହିଛି, ଯେଉଁମାନେ କି ଲାଗିଛନ୍ତି ଆମ ପୃଥିବୀ ଆଡ଼କୁ କେଉଁ ଗ୍ରହାଣୁ ଆସୁଛି ବା ଧୂମକେତୁ ଆସୁଛି, ତାକୁ ଖୋଜି ଚାଲିଛନ୍ତି, ଅନବରତ ଖୋଜି ଚାଲିଛନ୍ତି। ତ ସେଗୁଡ଼ିକ ସେମାନେ ଡିସ୍କଭର କରୁଛନ୍ତି ଏବଂ ତାର କୌଣସି ପ୍ରକାର ପ୍ରଭାବ ନାହିଁ। ଆପଣ ଯେଉଁ କହୁଥିଲେ ପ୍ରଭାବ ରହିଛି ବା କ'ଣ ଅଛି, ଯଦି ଏଇଭଳିଆ ପିଣ୍ଡ କେବେ ଆସି ଆମ ପୃଥିବୀରେ ଧକ୍କା ଖାଇବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ଘଟିପାରେ। କିନ୍ତୁ ଏବେ ଯେଉଁ ସବୁ ପିଣ୍ଡ ଗୁଡ଼ିକ ଆସୁଛି ବା ଏଇ ଯେଉଁ ଧୂମକେତୁଟି, ସେ ଆମଠାରୁ ବହୁତ ଦୂରରେ, ମାନେ 4 କୋଟି କିଲୋମିଟର ଦୂରରେ ଚାଲିଯିବ। ତେଣୁ ତାର କୌଣସି ପ୍ରଭାବ ନାହିଁ ବା ସେଥିପାଇଁ କୌଣସି ଭୟଭୀତ ହେବାର ନାହିଁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିବା, ଏଇଟା ଗୋଟେ ବହୁତ ଭଲ ଜିନିଷ, ବହୁତ ବର୍ଷ ପରେ ଆସୁଛି।
4 କୋଟି କିଲୋମିଟର ଦୂରରେ ଏହା ଚାଲିଯିବ ଯାହା ଆପଣ କହୁଛନ୍ତି, ଅର୍ଥାତ୍ ପୃଥିବୀଠାରୁ ବହୁତ ଦୂରରେ ଆର ସେମିତି କିଛି ପ୍ରଭାବ ପଡ଼ିବାର ନାହିଁ।
ଦୁଇ ହଜାର ପାଞ୍ଚ ମସିହା ପରେ ଗୋଟେ ସୁଯୋଗ ମିଳୁଛି ଯେତେବେଳେ
ଯଦି ପୃଥିବୀ ସହିତ କୌଣସି ଧୂମକେତୁ ବା ପଥର ଖଣ୍ଡ ଆସି ବାଡ଼େଇ ହୁଏ, ହୁଏତ ଆର ପ୍ରଭାବ ପଡ଼ିପାରେ, କିନ୍ତୁ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଇଥିବାରୁ।